ଗିଲ୍ଙ୍କଠୁ ହାରିଲେ ବିରାଟ କୋହଲି। ୟୋ-ୟୋ ଟେଷ୍ଟରେ ଗିଲ୍ ଆଗରେ। ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ନିଜ ଦଳ ଘୋଷଣା କରିସାରିଥିବା ବେଳେ ଖେଳାଳିଙ୍କ ୟୋ-ୟୋ ଟେଷ୍ଟ ମଧ୍ୟ ଶେଷ ହେଲାଣି। ହେଲେ ଟିମ୍ ଇଣ୍ଡିଆର ୟୋ-ୟୋ ଟେଷ୍ଟ ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି, କାହିଁକି ନା ଦଳର ଯୁବ ଖେଳାଳି ଶୁଭମନ ଗିଲ୍ ଫିଟନେସ୍ ମାମଲାରେ ବିରାଟ କୋହଲିଙ୍କୁ ବି ପଛରେ ପକାଇ ଦେଇଛନ୍ତି। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଖେଳାଳିଙ୍କର ୟୋ-ୟୋ ଟେଷ୍ଟ ଶେଷ ହୋଇସାରିଛି। ଏହି ଟେଷ୍ଟରେ ବିରାଟ କୋହଲି 17.2 ପଏଣ୍ଟ ସ୍କୋର କରିଥିବା ବେଳେ ତାଙ୍କୁ ଟପି 18.7 ପଏଣ୍ଟ ସ୍କୋର କରିଛନ୍ତି ଦଳର ଷ୍ଟାର ଓପନର ଶୁଭମନ ଗିଲ୍। ତେବେ ଏନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନଥିଲେ ବି ସୂତ୍ରରୁ ମିଳିଥିବା ଖବର ମୁତାବକ ଫିଟନେସରେ କୋହଲି ପଛରେ ପଡ଼ିଛନ୍ତି ଆଉ ଶୁଭମନ ଗିଲ୍ ସମସ୍ତଙ୍କୁ ଟପି ପ୍ରଥମ ହୋଇଛନ୍ତି। ଏସିଆ କପ୍ ପୂର୍ବରୁ ଏବେ ଟିମ୍ ଇଣ୍ଡିଆର କ୍ୟାମ୍ପ ଜାରି ରହିଛି। ଏହି କ୍ୟାମ୍ପରେ ଦଳର ଖେଳାଳିମାନେ ୟୋ-ୟୋ ଟେଷ୍ଟ ଦେଉଥିବା ବେଳେ ବିରାଟ କୋହଲି ନିଜ ଇନଷ୍ଟାଗ୍ରାମରେ ତାଙ୍କ ୟୋ-ୟୋ ଟେଷ୍ଟର ରେଜଲ୍ଟ ଖୁଲାସା କରିଥିଲେ। ଏଥର ୟୋ-ୟୋ ଟେଷ୍ଟରେ କୋହଲି 17.2 ପଏଣ୍ଟ ସ୍କୋର କରିଥିବା ନେଇ ନିଜେ ହିଁ ସୂଚନା ଦେଇଥିଲେ। ତେବେ ଦଳର ଅନ୍ୟ ଖେଳାଳିଙ୍କ ଭିତରୁ ବୁମରା, ପ୍ରସିଦ୍ଧ କୃଷ୍ଣା, ତିଲକ ବର୍ମା, ସଞ୍ଜୁ ସାମସନ ଆଉ କେଏଲ୍ ରାହୁଲ ଏପର୍ଯ୍ୟନ୍ତ ୟୋ-ୟୋ ଟେଷ୍ଟ ଦେଇନାହାନ୍ତି। ଏହି 5 ଜଣ ଖେଳାଳିଙ୍କୁ ଛାଡ଼ିଦେଲେ ଦଳର ଅନ୍ୟ ସମସ୍ତ ଖେଳାଳି ଏସିଆ କପ୍ ପୂର୍ବରୁ ୟୋ-ୟୋ ଟେଷ୍ଟ ଦେଇସାରିଛନ୍ତି। ୟୋ-ୟୋ ଟେଷ୍ଟର ଏହି ଖବର ଭିତରେ କୋହଲି ଏବଂ ଅନ୍ୟ ଖେଳାଳିଙ୍କୁ ତାଗିଦ କରିଛି ବିସିସିଆଇ। କୋହଲିଙ୍କ ସହିତ କିଛି ଖେଳାଳି ୟୋ-ୟୋ ଟେଷ୍ଟର ରେଜଲ୍ଟ ନେଇ ସୋସିଆଲ ମିଡିଆରେ ସେୟାର କରିଥିବାରୁ ଏହାକୁ ନେଇ ଖପ୍ପା ହେଇଛି ବିସିସିଆଇ। ଦଳର ଗୋପନୀୟତା ବଜାୟ ରଖିବାକୁ ପରାମର୍ଶ ଦେବା ସହିତ ଖେଳାଳିମାନଙ୍କୁ ତାଗିଦ କରିଛି ବୋର୍ଡ। ଖେଳାଳିଙ୍କ ଏଭଳି ଆଚରଣ ପରୋକ୍ଷରେ ନିୟମର ଉଲ୍ଲଂଘନ ବୋଲି ଖେଳାଳିମାନଙ୍କୁ ଚେତାଇ ଦିଆଯାଇଛି। ଆସନ୍ତା ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍, ଯେଉଁଥିରେ ଟିମ୍ ଇଣ୍ଡିଆ ସହିତ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଆଉ ନେପାଳ ଭାଗ ନେବେ। ଏସିଆ କପ୍ ପାଇଁ ବିସିସିଆଇ ଦଳ ଘୋଷଣା କରିସାରିଥିଲେ ବି ସମସ୍ତଙ୍କର ନଜର ଏବେ ଶ୍ରେୟାସ ଆୟର ଆଉ କେଏଲ୍ ରାହୁଲଙ୍କ ଉପରେ ରହିଛି। ଏହି ଦୁଇ ଖେଳାଳିଙ୍କ ଫିଟନେସକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ସେମାନେ କେମିତି ମ୍ୟାଚ୍ ଖେଳୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Kanak news.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତାହା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।